ମୁନିଙ୍କୁ ମେଲାଇ ମାଗି ତମୁ ଚାଲିଗଲେ। ପଞ୍ଚବଟୀ ବନେ ଯାଇ ପ୍ରବେଶ ହୋଇ। ଦେଖନ୍ତି ସେ ବନ ଅତି ଶୋଭନ। ଫଳ ପୁଷ୍ପ ଭରେ କରୁ ଦିଶନ୍ତି ଶୋଭନ। ଶଙ୍କର କହନ୍ତି ଶୁଣ, ଶଙ୍କର କହନ୍ତି ଶୁଣ ହେମବନ୍ତ ନନ୍ଦିନୀ, ରାମ ପଞ୍ଚବଟୀ ବନରେ ସଙ୍ଗେ ସୀତା ଘେନି। ଏକାନ୍ତ ବିହାର ନିମନ୍ତେ ବନ କୁଟୀରୁ ଗଲେ। ଘୋର ଅରଣ୍ୟର ଭିତରେ ଯାଇ ପ୍ରବେଶ ହେଲେ। ଭ୍ରାତା ଲକ୍ଷ୍ମଣ ବହୁ ପଥ ଅତିକ୍ରାନ୍ତ କଲା ପରେ ଉଦର ନ ଖୋଦା ନ ସମ୍ଭାଳି ଭାଇ, ତୁମ୍ଭେ କିଛି ସୁଦିଷ୍ଟ ଫଳମୂଳର ଆୟୋଜନ କର।
କୁହନ୍ତୁ ଭାଇ। ଯଥାଜ୍ଞା ଭାଇ।
ଦେବୀ ଜାନକୀ, ଭ୍ରାତା ଲକ୍ଷ୍ମଣ ତ ଚାଲିଗଲେ ସୁଦିଷ୍ଟ ଫଳମୂଳର ଆୟୋଜନ କରିବା ପାଇଁ।
ସ୍ୱାମୀ।
ସେ ଫେରିବା ପର୍ଯ୍ୟନ୍ତ ଆମ୍ଭେ ପଞ୍ଚବଟୀ ବନର ଶୋଭାରାଶିକୁ ମନ ଭରି ଉପଭୋଗ କରିବା ଦେବୀ।
ତାହେଲେ ସ୍ୱାମୀ, ଏ ସେ ପଞ୍ଚବଟୀ ବନ ନା?
ହଁ ପ୍ରିୟ, ଏ ହେଉଛି ସେ ପଞ୍ଚବଟୀ ବନ।
ତାହେଲେ ଚାଲ ସ୍ୱାମୀ, ଆମେ ଏ ବନ ବୁଲିକି ଆସିବା ନାଥ।
ଚାଲ ପ୍ରିୟ। ଲକ୍ଷ୍ମଣ କାନନେ ଫଳ ମୂଳ ପାଏ ଯିବା ଦେଖି ସୀତା ସୀତାଙ୍କୁ ନିରେଖି ହସି କୃପାନିଧି।
ଥାନ୍ତି ଗୋ ଶଶୀମୁଖୀ। ଦେଖ ସୁଜାତ ଜନା ହେଥି ଗୋ ଶଶୀମୁଖୀ। ନାନା ପକ୍ଷୀଙ୍କର ନାଦ ଉଛୁଳି ପଡୁଛି, କେଡ଼େ ଆନନ୍ଦ ଚାହାଁ ଧନ। ଦେଖ ପୁଷ୍ପେ ବସ ଭୃଙ୍ଗମାନ ଚାହାଁ ଧନ। ଦେଖ ଗୋ ଚନ୍ଦ୍ର ବଦନୀ ନିଆଲେ ସେବତୀ କୁସୁମ ବେଣୀ ଚନ୍ଦ୍ରାନନୀ। ଦେଖ ଦୁହେ ପ୍ରୀତି ଘେନା ଘେନି ଚନ୍ଦ୍ରାନନୀ। ଦେଖିପାରୁଛ ନା? ନାନା ବର୍ଣ୍ଣ ପୁଷ୍ପଲତା ଫଳ ପୁଷ୍ପ ଦିଶେ ଶୋଭିତା ରାଜସୁତା। ଦେଖ ବୃକ୍ଷକୁ ଆଉଜିଲତା ରାଜସୁତା। ଆଗୋ ଘନ କେଶିଅନା ଫୁଲ ଫୁଟି ଦିଶେ, ଏ ଚୁରିଅନା ଗୋ ଦୀନ ତନା। ଏ ତୋହର ମନ ଘେନା ଗୋ ଦୀନ ତନା। ତୋର ମୋର ଯେଉଁ ପରି ଅଭେଦ ପିରତି ଅଟେ ସେପରି ସୁକୁମାରୀ ହୋଇଛନ୍ତି ଧରା ଧରି ସୁକୁମାରୀ। ଅପୂର୍ବ ବନ ସମ୍ଭାର ଦୁଃଖ ନାହିଁ ସୁଖ ଦିଏ ଅପାର ପ୍ରାଣଧନ। ଉଲ୍ଲସିତ ହୁଏ ମନ ପ୍ରାଣଧନ। ଦେଖ ହେ ନାଟବର ଫୁଲ ଫୁଟି ଦିଶେ, କେଡ଼େ ସୁନ୍ଦର ରାମାବର। ଦେଖ ରସ ଚୁମ୍ବଇ ଭ୍ରମର ରାମାବର। ତହୁ ସୀତା କର ଧରି ଗହନ ବନ ଲେ ଚାପ ଧାରି ସେ ତୋର ମନ।
ଏ ପଞ୍ଚବଟୀ କାନନ।
ହଁ ଦେଖିପାରୁଛେ ପଞ୍ଚବଟୀ କାନନ ନାଥ। ଦେଖ ଏହି ବନ ରସବନ ହେ ରଘୁନନ୍ଦନ। ଶିଆଳି ଲତାରେ ବସି ସୀତା ମନେ ମନେ ହସି। ଦେଖ ଏହି ପଞ୍ଚବଟୀ ବନ ହେ ରଘୁନନ୍ଦନ। ମୟୂର ନୃତ୍ୟ କରନ୍ତି, ଦେଖ ଦେଖ ରଘୁପତି। ପକ୍ଷୀମାନେ କରୁଛନ୍ତି ଗାନ, ହେ ରଘୁନନ୍ଦନ। ଦେଖ ଚମ୍ପା ଫୁଲ ଫୁଟିଛି, କେଡ଼େ ଶୋଭା ଦିଶୁଛି।
ଦେଖିପାରୁଛ ଯଦି ଚମ୍ପା ଫୁଲ ଦେଖିପାରୁଛ ତ?
ଏ ଫୁଲ ତୋଳିବା ପାଇଁ ହେ ମୋର ମନ ବୋଲୁଛି ନାଥ, ମନ ବୋଲୁଛି।
ସତରେ ପ୍ରିୟା, ସତରେ ତ?
କନ୍ଦ ଫୁଲ ବନ ସୁନ୍ଦର, ଯାହା ବନ ରାଶି।
ଏ କାନକେଲେ ବନ ଦେଖିପାରୁଛ ତ?
ଗଲେ ପିନ୍ଧାଇ, ଶ୍ରୀମୁଖ ଶୋଭା ଦେଖିବି ମୁହିଁ ଯେ, ଶ୍ରୀମୁଖ ଶୋଭା ଦେଖିବି ମୁହିଁ ଯେ, ଦେବୀ ଗଲେ ପିନ୍ଧାଇ।
ସୀତାବାଣୀ ଶୁଣି ପ୍ରଭୁ
ଥାଇ ସୀତା ଦେଖିଲେ ବୃକ୍ଷେ ଲତା ଚାଲିଛି। ହାତ।